ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ ରାଜେନ୍ଦ୍ର ଦାସ। ଘରୁ ସମର୍ଥକଙ୍କ ସାଥିରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କଲେ ପ୍ରାର୍ଥୀପତ୍ର। କୋହଭରା କଣ୍ଠରେ କହିଲେ, ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଉଠୁନି ପ୍ରଶ୍ନ। ସମର୍ଥକଙ୍କ ସହ ଆସି ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଅର୍ଚ୍ଚନା ନାଗ ଫାଶରେ ବହୁ ପ୍ରଭାବଶାଳୀ ନେତା, ସିବିଆଇ ତଦନ୍ତ ପାଇଁ ବିଜେପିର ଦାବି। ସାଲୁଜା କହିଲେ, ଭାଙ୍ଗିଯିବ ସରକାର, କେଉଁ ନେତାଙ୍କ ତାଲିକା ଅଛି ଜାରି କରିବାକୁ ବିଜେଡିର ଦାବି। ସେପଟେ ଜାମିନ ପାଇଁ ଆବେଦନ କଲେ ଅର୍ଚ୍ଚନା। ବେଆଇନ ସମ୍ପତ୍ତିର ଇଡି ତଦନ୍ତ ନେଇ ହାଇକୋର୍ଟ କଲା ମାମଲା। ପୁରୀରେ ହଇରାଣ ହେଉଛନ୍ତି ହବିଷ୍ୟାଳି। ଦର୍ଶନ କରିବାକୁ ଯିବା ବେଳେ ଶ୍ରୀମନ୍ଦିର ଭିତରେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ। ମାଗଣା ଖିଆ କହି ଟାହିଟାପରା କରୁଥିବାରୁ ହବିଷ୍ୟାଳିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। କିଛି ସମୟ ପରେ ଓଡ଼ିଶା ପହଞ୍ଚିବେ କଂଗ୍ରେସ ସଭାପତି। ନିର୍ବାଚନ ଲଢୁଥିବା ମଲ୍ଲିକାର୍ଜୁନ ଖଡ଼ଗେ ପିସିସି ସଭ୍ୟଙ୍କୁ ଭେଟି ଭୋଟ ଦେବାକୁ କରିବେ ଅନୁରୋଧ। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ। ଚିନ୍ତା ବଢ଼ାଉଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ରାଜଧାନୀ ପାଲଟିଛି ହଟସ୍ପଟ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବିବାହ ପଞ୍ଜୀକରଣ ପାଇଁ ଧର୍ମକୁ ବିଚାର କରିବା ଯୁକ୍ତିଯୁକ୍ତ ନୁହେଁ, କେରଳ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 2 ସପ୍ତାହ ମଧ୍ୟରେ ବିବାହ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ। ଆବେଦନକାରୀ ଦମ୍ପତି ହିନ୍ଦୁ ମୁସଲିମ ହୋଇଥିବାରୁ ହୋଇପାରୁନଥିଲା ବିବାହ ପଞ୍ଜୀକରଣ।